ଏଇ ସମାନ କଥାକୁ ଯେଉଁ ପୁରୁଣା ମଦକୁ ନୂଆ ବୋତଲରେ ଢାଳିବା ହେଉଛି ନବୀନ ବାବୁଙ୍କ ସରକାରର ପ୍ରମୁଖ କାମ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଏଇ ସମାନ କଥା ସେ 2022 ମସିହାରେ କହିଥିଲେ, ଇଏ ସମାନ କଥା 2020 ମସିହାରେ କହିଥିଲେ, ଇଏ ସମାନ କଥା 2018 ମସିହାରେ କହିଥିଲେ। ଯଦି ଲୋକଙ୍କର ଅଭିଯୋଗ ଶୁଣିବାର ଅଭ୍ୟାସ ଏ ସରକାରର ଥାନ୍ତା, ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ଦେଖିଛି, ନବୀନ ବାବୁଙ୍କଠୁ ଆରମ୍ଭ କରି ପୂର୍ବରୁ ଯେତେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶ ଦେଖିଛି, ସମସ୍ତେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ସମସ୍ତେ ଗ୍ରିଭାନ୍ସ ସେଣ୍ଟରରେ ବସିକି, ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଗ୍ରିଭାନ୍ସ ସେଣ୍ଟର ତିଆରି କରେଇଥିଲେ ତାଙ୍କ କାର୍ଯ୍ୟାଳୟ ଭିତରେ ଯେ ଲୋକଙ୍କର ଗ୍ରିଭାନ୍ସ ଶୁଣିବେ ବୋଲି, ଏବଂ ସେ ଗ୍ରିଭାନ୍ସ ସେଣ୍ଟରରେ ସେ ଯାଇକି ନିଜେ ବି ବସୁଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସମାନ କଥା ଥିଲା, ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ସମୟରେ ସମାନ କଥା ଥିଲା, ନନ୍ଦିନୀ ଦେବୀଙ୍କ ସମୟରେ ସମାନ କଥା ଥିଲା। ଇଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପବ୍ଲିକ ଗ୍ରିଭାନ୍ସ ଶୁଣିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେନି 23 ବର୍ଷ ଭିତରେ। ଏବଂ ଦୁର୍ଭାଗ୍ୟର କଥା ହେଉଛି, 2008 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ସେଣ୍ଟର, ସେ ଗ୍ରିଭାନ୍ସ ସେଣ୍ଟର ଅଚଳ ହେଇକି ପଡ଼ିଛି। ତାକୁ ମୁଷ୍ଟିମେୟ ସରକାରୀ କର୍ମଚାରୀ ତାକୁ ସେଠି ଯାଇକି ବସିକି କେବଳ ହାଜିରା ଦେଉଛନ୍ତି, ସେଠି କୌଣସି ପ୍ରକାର ଗ୍ରିଭାନ୍ସ ଶୁଣାଯାଉ ନାହିଁ। ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସବୁବେଳେ ପ୍ରେସ୍ ବିଜ୍ଞପ୍ତି, ଆଗରୁ ମୁଁ ଅତୀତରେ ବି ଆମେ 3-4 ଥର ଦେଖିଛୁ ଏଇ 4-5 ବର୍ଷ ଭିତରେ, ଏବେ ବି ସେଇ କଥାକୁ ଆଉଥରେ ସିଏ ପୁଣି ଆଉଥରେ ସେଇ କଥାକୁ କହିବା ଆରମ୍ଭ କରିଛନ୍ତି ଯେ ଗ୍ରିଭାନ୍ସ ଯାହା ହେଉଛି ସେ ଗ୍ରିଭାନ୍ସ ପାଇଁ ଆମେ ଉତ୍ତରଦାୟୀ ଅଛୁ ଏବଂ ଗ୍ରିଭାନ୍ସର ପରିଣାମ କ'ଣ ହେଉଛି ସେ କଥା ପାଇଁ ଆମେ ଆଉଥରେ ତାର ତର୍ଜମା ବି କରିବୁ। କିନ୍ତୁ କୌଣସି ଜାଗାରେ ସାଧାରଣ ଲୋକଟିଏ ଯାହା ଗ୍ରିଭାନ୍ସ ଦେଉଛି, ସେ ଗ୍ରିଭାନ୍ସ ତା ଜାଗାରେ ରହୁଛି। କୌଣସି ବିଭାଗରେ ସଚିବ ତ ଦୂରର କଥା, ସାଧାରଣ ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ ଲୋକଙ୍କୁ ପୁରାପୁରି ଭାବରେ ଗୋଟେ ଆଣ୍ଟି ପିପୁଲ୍ ଯେଉଁ ଆଟିଚ୍ୟୁଡ଼, ସେ ଆଟିଚ୍ୟୁଡ଼ରେ ପରିବର୍ତ୍ତନ ହେଉନାହିଁ। ଏବଂ ଯେଉଁ ପବ୍ଲିକ୍ ଡେଲିଭରି ସିଷ୍ଟମ୍ ନାଁରେ ଯେଉଁ କଥା କହିଥିଲେ ଅତୀତରେ ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ସରକାର ନିଷ୍ପତ୍ତି ନେଇଥିଲେ, କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା ଯେ ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଡେଲିଭରି ସିଷ୍ଟମରେ ପୁରାପୁରି ଭାବରେ 7 ଦିନ ଭିତରେ କ'ଣ ହେଲେ କେଉଁଠି ଦଣ୍ଡବିଧାନ କରାଯିବ, 15 ଦିନ ଭିତରେ କ'ଣ ନିଷ୍ପତ୍ତି ନହେଲେ ଦଣ୍ଡବିଧାନ କରାଯିବ, ସେ କଥା ପୁରାପୁରି ଭାବରେ ପାଣିର ଗାର ପାଲଟି ଯାଇଛି। ତେଣୁକରି ଗୋଟାଏ ଜନବିରୋଧୀ ସରକାର ଯଦି କହିବ ମୁଁ ଗ୍ରିଭାନ୍ସ ଶୁଣିବି ଏବଂ ଗ୍ରିଭାନ୍ସ ଶୁଣିକି ଆମେ ସେଇ କଥା ଅନୁଯାୟୀ ରାଜ୍ୟ ଶାସନକୁ ଚଲେଇବୁ, ତାହେଲେ ସେଥିରେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ୟାଙ୍କର ମିଛ, କେତେ ମିଛ ଏ ଦିଗରେ ସେମାନେ କହିସାରିଛନ୍ତି, ଆଜି ମିଛୁଆ ରାଧୁଆରେ ପରିଣତ ହେଇସାରିଛନ୍ତି ଏବଂ ସେ ମିଛକୁ ଲୋକ, ଓଡ଼ିଶାର ଲୋକ ଆଉ ବିଶ୍ୱାସ କରିବାର କୌଣସି କାରଣ ନାହିଁ ଏବଂ ଲୋକେ 2024ରେ ସେ ମିଛର ପ୍ରତ୍ୟୁତ୍ତର ତ ନିଶ୍ଚିତ ଭାବରେ ଦେବେ।
ସଚିବ ଗସ୍ତ କରୁଛନ୍ତି, ଆପଣମାନେ ମଧ୍ୟ ଏହାକୁ ନେଇ ବିରୋଧ କରୁଥିଲେ, କିନ୍ତୁ ଏଠି କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହିଁ ଯାଉଛି ଏବଂ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ଏହାର ମଧ୍ୟ ଫିଡବ୍ୟାକ୍।
ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଓଡ଼ିଶାର ଦୁର୍ଭାଗ୍ୟ, ଜଣେ ମୁଖ୍ୟମନ୍ତ୍ରୀ ଏ ଭିଡ଼ିଓ କନଫରେନ୍ସରେ କଥା କହନ୍ତି, ଭିଡ଼ିଓ କନଫରେନ୍ସରେ ମିଟିଂ କରନ୍ତି, ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ କରନ୍ତି, କିନ୍ତୁ ତାଙ୍କ ଦର୍ଶନ ମିଳେ ନାହିଁ। ବୋଧେ ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଭିତରେ ଇଏ ହେଉଛନ୍ତି ଜଣେ ଅଷ୍ଟମ ଆଶ୍ଚର୍ଯ୍ୟ, ଯିଏକି କେବଳ ଭିଡ଼ିଓ କନଫରେନ୍ସ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିପାଦନ କରିଛନ୍ତି। ତେଣୁକରି ଭିଡ଼ିଓ କନଫରେନ୍ସ ମୁଖ୍ୟମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ଅଛି। ସେ ଭାବିବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୋଟ ଦେଇଛନ୍ତି, ତାଙ୍କ ସେକ୍ରେଟାରୀ, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ କିରାଣୀଙ୍କୁ ଭୋଟ ଦେଇନାହାନ୍ତି। ତେଣୁକରି ଲୋକେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ନିଜର କାମ କରିବାର ତାକତ ଅଛି କି ନାହିଁ ସେ କଥାଟା ମୁଖ୍ୟମନ୍ତ୍ରୀ ଦେଖାନ୍ତୁ। ମୁଖ୍ୟମନ୍ତ୍ରୀ ତାଙ୍କ ଅଧସ୍ତନ କିରାଣୀ, ଅଧସ୍ତନ ଚପରାଶିଙ୍କୁ ନେଇକି ଯଦି କାମ କରିବାକୁ ଚାହିଁବେ, ଏ କଥା ଓଡ଼ିଶା ପ୍ରଦେଶରେ କୌଣସି ପ୍ରକାର ଗ୍ରହଣ କରାଯାଏ।